ମତେ ପୁଲିସ ଡାକି ବାନ୍ଧି ଦଉ, ଜମା ନାହିଁ, ମତେ ପୁଲିସ ଡାକି ବାନ୍ଧି ଦଉ। 20 ବର୍ଷ ସାମ୍ବାଦିକ ଜଗତସିଂହପୁର କରିଛି। ମୁଁ କଣ ଛୋଟିଆ ସାମ୍ବାଦିକ ନା କଣ? 20 ବର୍ଷ ହେଲା ସାମ୍ବାଦିକ କରୁଛି।
ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ଅନିୟମିତତା ନେଇ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ସାମାଜିକ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ। ତେବେ ସାମାଜିକ କର୍ମୀ ତଥା ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ ପୌର ପରିଷଦର ଅନ୍ତର୍ଗତ 13 ନମ୍ବର ୱାର୍ଡର ଗୋଚର ପ୍ଲଟ ଯାହାର ନମ୍ବର 1062ରୁ 57 ଡିସିମିଲ ଜମିକୁ ସ୍ଥିତିବାନ କରାଯାଇ କିପରି କିଣାବିକା ହେଉଛି ତାହା ଜାଣିବାକୁ କିଛି ପ୍ରମାଣପତ୍ର ସଂଗ୍ରହ କରୁଥିଲେ। ନିୟମ ଅନୁଯାୟୀ ସରକାର ଯାହାକୁ ଗୋଚର ଜାଗା ଦେବେ, ତା ବଦଳରେ ସେତିକି ଜାଗା ଗ୍ରାମବାସୀଙ୍କୁ ପ୍ରଦାନ କରିବେ। ମାତ୍ର ଏହା ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ଗୋଚର ଜାଗାକୁ ସ୍ଥିତିବାନ କରାଯାଇ ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅଧିକାର ଆଇନରୁ ଜଣାଯାଏ ଗୋଚର କେମିତି ସ୍ଥିତିବାନ ହେଲା, ଯାହା ସମ୍ପର୍କରେ ତହସିଲ କାର୍ଯ୍ୟାଳୟରେ କୌଣସି ପ୍ରମାଣପତ୍ର ନାହିଁ। 2014 ମସିହାରେ ମାନ୍ୟବର କମିଶନର କୋର୍ଟରେ ହୋଇଥିବା କେସ୍ ନମ୍ବର 13/2014ରେ ମାନ୍ୟବର କୋର୍ଟ ତହସିଲଦାରଙ୍କୁ କେସ୍ ସମ୍ବନ୍ଧୀୟ ରିପୋର୍ଟ ମାଗିଥିଲେ ଏବଂ ତହସିଲଦାର ମାନ୍ୟବର କୋର୍ଟକୁ ରିପୋର୍ଟ ମଧ୍ୟ ଦେଇଥିଲେ। ହେଲେ ପରିତାପର ବିଷୟ, ଉକ୍ତ ରିପୋର୍ଟର ଅବିକଳ ନକଲ ବାରମ୍ବାର ଦୌଡ଼ିବା ପରେ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ତାହା ବାବା ଲଲାଟେନ୍ଦୁକୁ ମିଳିପାରିନଥିଲା। ତହସିଲଦାରଙ୍କ ଅଫିସ ଦୁଆର ମୁହଁରେ 4 ଘଣ୍ଟା ଧାରଣାରେ ବସିବା ପରେ ଅବିକଳ ନକଲ ପ୍ରଦାନ କରାଗଲା। ଦୁଃଖର ବିଷୟ, ସେଥିରେ ଲେଖାଗଲା କେସ୍ଟି ପୁରୁଣା ହୋଇଥିବାରୁ ଫାଇଲଟି ନଷ୍ଟ ହୋଇଯାଇଛି। ପ୍ରଶ୍ନ ଉଠେ, ରାଜପ୍ରସାଦ ଭଳି ଶୀତତାପ ନିୟନ୍ତ୍ରିତ କୋଠରୀରେ ମାତ୍ର 14 ମସିହାର ଫାଇଲ ନଷ୍ଟ ହେଲା କିପରି, ଯାହାକି ତହସିଲ କାର୍ଯ୍ୟାଳୟ କର୍ମଚାରୀଙ୍କ ସଚ୍ଚୋଟତା ଉପରେ ସନ୍ଦେହ ସୃଷ୍ଟି କରୁଛି ବୋଲି ବାବା ଲଲାଟେନ୍ଦୁ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଅଭିଯୋଗ କରିଛନ୍ତି। ଏହି ଅନିୟମିତତା ସମ୍ପର୍କରେ ତହସିଲଦାରଙ୍କ ମତାମତ ନେବାରୁ ସେ କହିଲେ, ତାଙ୍କର ଯାହା ଅଭିଯୋଗ ଅଛି ସେ ତାହା ଜଣାନ୍ତୁ, ମୁଁ ତାହା ତଦନ୍ତ କରିବି।
ଆମର ବିଗତ ଦିନରେ ମ୍ୟୁନିସିପାଲିଟିରେ ଏକର ଏକର ଗୋଚର ସବୁ ବିକ୍ରି ହେଇଯାଉଛି। ଅଳକା ବି ବିକ୍ରି ହେଉଥିଲା। ଅଳକା ପାଇଁ ବି ମୁଁ ଲଢ଼ୁଥିଲି। ଅଳକାର ବି ବହୁତ ଡକୁମେଣ୍ଟ ମୁଁ ବାହାର କରିଛି। ଅଳକା ପାଇଁ ବି ଆଗରୁ ସେମିତି ଲଢ଼ି ଚାଲିଥିଲି। ଏବେ ବି ସେଇ ଅଳକା ପଠାରେ ମ୍ୟୁନିସିପାଲିଟିରେ ଆମର 55 ଡିସମିଲ୍ ଜାଗା ବିକ୍ରି ହେଇଯାଇଛି, ଗୋଚର ଜାଗା ବିକ୍ରି ହେଇଯାଇଛି। ମୁଁ ଯେତେବେଳେ ଜାଣିଲି, ସେ ପଟ୍ଟାଟା ଗୋଟେ ମୃତ ଲୋକଙ୍କ ନାଁରେ ବାହାରିଛି। ମୃତ ଲୋକର ନିଜର ପିଲାପିଲି କେହି ନାହାନ୍ତି। ଆଉ ସେ ପଟ୍ଟାଟାକୁ ଜଣେ ପୁଅ, ସେ ମୃତ ଲୋକର ପୁଅ ବୋଲି ଦର୍ଶାଇ ସେ କବଲା ମାଧ୍ୟମରେ ବିକି ଦେଇଛି। ବିକିଦେଲା ପରେ ମୁଁ ତାକୁ କୋର୍ଟରେ କେସ୍ କରିକି ଅବଜେକ୍ସନ୍ ଦେଲି। ଆମର ଏଠି ମାନେ ତହସିଲରେ 1036ରେ ବାହାରିଲା। ମୁଁ କହିଲି ଗୋଚର ଯେମିତି ପଟ୍ଟା ନ ହେବ। ତା ବାଦେ ବି CRP court, ମାନେ କଟକ କମିଶନ କୋର୍ଟ ବି କରିଥିଲି। କମିଶନ କୋର୍ଟରୁ ତହସିଲଦାର ନିଜେ ରିପୋର୍ଟ ଦେଇଛନ୍ତି ଯେ ଏଇଟା ଇଲିଗାଲ ଅଛି। ଅଫିସରୁ ଜଣେଇବି, ସବ୍ ଜଣେଇବି, ଜଣାଉଛି ସବୁ, ସବ୍ କଲେକ୍ଟରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଉଛି। କିଛି ଲାଭ ହେଉନି, କିଛି ଲାଭ ହେଉନି। ସମସ୍ତେ ତ କହୁଛନ୍ତି ନର୍ଥମ ଦାସ ଭାଇ ସବୁ ସାଲା କୋନ୍ ସାଲା ଭଲ ନାହିଁ, ଏସବୁ ଚାଲିଛି।
ତାଙ୍କର ଗୋଟେ ସାର୍ଟିଫାଏଡ଼୍ କପି ସେ ମାଗିଥିଲେ ଗୋଟେ କେସ୍ ରେକର୍ଡ଼ର। ସେ କେସ୍ ରେକର୍ଡ଼ର ସାର୍ଟିଫାଏଡ଼୍ କପିଟା ତାଙ୍କୁ ଦିଆଯିବ, ଏତିକି ହେଉଛି ତାଙ୍କ ଅଭିଯୋଗ। ଆଉ ସେ ଯେଉଁ ଅଭିଯୋଗ ଗୁଡ଼ିକ ଦେଇଛନ୍ତି ତାର ଡକୁମେଣ୍ଟ ତ ଭେରିଫିକେସନ୍ ନାହିଁ, କାରଣ ଯେହେତୁ ସେ କିଛି ଜେରକ୍ସ ଡକୁମେଣ୍ଟ ଦେଖାଉଛନ୍ତି। ଯେପର୍ଯ୍ୟନ୍ତ ଆମେ ଅରିଜିନାଲ୍ କେସ୍ ରେକର୍ଡ଼ ନ ଦେଖିପାରିବା, ସେପର୍ଯ୍ୟନ୍ତ ସେ ଅଭିଯୋଗର ଭିତ୍ତି ତ ମୁଁ ଜାଣିପାରିବି ନାହିଁ। ସେ ଅଭିଯୋଗ ସେ ରିଟର୍ନ କରିକି ଦେଇନାହାନ୍ତି, ସେ ପାଟିରେ କହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ରିଟର୍ନ କରି ନ ଦେଉଛନ୍ତି, ତାର କୌଣସି ଭିତ୍ତି ମୁଁ ଭେରିଫାଏ କରି ଆପଣଙ୍କୁ କହିପାରିବି ନାହିଁ। ଯଦି ସେ ଫାଇଲ୍ଟା ଆମର ନ ମିଳୁଛି, ତାହେଲେ ତ ମୁଁ ନିଶ୍ଚିତ ରୂପେ ଲେଖିକି ଦେବି ମିଳୁନି ବୋଲି ନା। ଯଦି ସେମିତି ହେଇଥିବ, ଯଦି ଗାୟବ ହେଇଥିବ, ଆକ୍ସନ୍ ନିଶ୍ଚିତ ରୂପେ ନିଆଯିବ। ନିଆହେବନି କେମିତି? ଶୁଣନ୍ତୁ ଆଜ୍ଞା, କେଉଁଟା ହେଇଛି, କେବେ ହେଇଛି, ସେ ବିଷୟରେ ତ ମୁଁ ଜାଣିନାହିଁ। ଯଦି ସେମିତି କେବେ ହେଇଛି, ସେଇ ସମୟରେ କିଏ ଥିଲା, କାହା ସମୟରେ ଏଇଟା ହେଇଛି, ମୁଁ ନିଶ୍ଚିତ ରୂପେ ଆକ୍ସନ୍ ନେବି, ନିୟମ ଅନୁସାରେ ନେବି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।